ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ରାଜ୍ୟ ଏବଂ ଦେଶ ବିଦେଶର ପ୍ରମୁଖ ଖବର ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ଅକ୍ଷୟ ମହାନ୍ତିଙ୍କ ପତ୍ନୀ ପ୍ରବୀଣାଙ୍କର ପରଲୋକ। ତେବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପତ୍ନୀ ପ୍ରବୀଣା ମହାନ୍ତି ଆଉ ନାହାନ୍ତି। ଶୁକ୍ରବାର ରାତି 9ଟା 30ରେ ଶେଖର ବଜାର ସ୍ଥିତ ବିଚିତ୍ରପୂର୍ଣ୍ଣ ବାସଭବନରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 73 ବର୍ଷ ଏବଂ ମୃତ୍ୟୁ ଶଯ୍ୟା ନିକଟରେ ପୁଅ ମିତ୍ରଭାନୁ ମହାନ୍ତି, ଚିତ୍ରଭାନୁ ମହାନ୍ତି, ବୋହୂ ଅନିତା ମହାନ୍ତି ଏବଂ ଅନୁଜା ମହାନ୍ତି, ଝିଅ ଶ୍ରୀଲେଖା, ଶ୍ରେୟା ଓ ପ୍ରିୟାଙ୍କ ସମେତ ଆତ୍ମୀୟସ୍ୱଜନ ଉପସ୍ଥିତ ଥିଲେ।
Audio Jungle.
6ରେ କେରଳ ଛୁଇଁବ ମୌସୁମୀ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 6ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହ ବିଭାଗ ପକ୍ଷରୁ କୁହାଯାଇଛି ଯେ ମେ 18ରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଥିଲା। ତେବେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଏହା ଆଗକୁ ବଢ଼ିପାରିନାହିଁ। ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ଜାରି ରହିଛି। ମୌସୁମୀ ଆସିବାରେ ବିଳମ୍ବ ହେଉଥିଲେ ମଧ୍ୟ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଥର ଦେଶର ସ୍ୱାଭାବିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି।
Audio Jungle.
ଓଡ଼ିଶାରେ ପହଞ୍ଚିବ କଳ୍ପନାଙ୍କର ପାର୍ଥିବ ଶରୀର, କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ। ତେବେ ଦ୍ୱିତୀୟ ଥର ଏଭରେଷ୍ଟ ଆରୋହଣ କରି ଶିଖର ଦେଶରେ ପ୍ରାଣ ହରାଇଥିବା ରାଜ୍ୟର ସର୍ବପ୍ରଥମ ଏଭରେଷ୍ଟ କଳ୍ପନା ଦାସଙ୍କ ପାର୍ଥିବ ଶରୀର ଶନିବାର ରାତିରେ ଭୁବନେଶ୍ୱରରେ ପହଞ୍ଚିବ। ରାତି 8ଟା 55 ମିନିଟ୍ ସମୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କ ମୃତଦେହ ପହଞ୍ଚିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କଳ୍ପନାଙ୍କର ମର ଶରୀରକୁ ରଖାଯିବ ଏବଂ ରାତି 9:30ରୁ 10:30 ଯାଏଁ ଲୋକ ତାଙ୍କ ଶେଷ ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ଓଡ଼ିଶା ବିଧାନସଭାର 22ତମ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ବିଜୁ ଜନତା ଦଳର ପୁରୁଖା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଛନ୍ତି। ଏହି ପଦ ପାଇଁ ବିରୋଧୀ ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଇନଥିଲା। ଅଧିବେଶନ ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ନବୀନ ପଟ୍ଟନାୟକ ଶ୍ରୀ ପାତ୍ରଙ୍କୁ ବାଚସ୍ପତି ଭାବେ ନିର୍ବାଚନ କରିବାକୁ ଏକ ପ୍ରସ୍ତାବ ଆଗତ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ପ୍ରସ୍ତାବକୁ ସମର୍ଥନ କରିବା ପରେ ଶ୍ରୀ ପାତ୍ର ସର୍ବସମ୍ମତିକ୍ରମେ ବାଚସ୍ପତି ହେଲେ ବୋଲି କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ ଘୋଷଣା କରିଥିଲେ। 6ରୁ ଯୁକ୍ତ 2 ନାମଲେଖା ଆରମ୍ଭ। ତେବେ ରାଜ୍ୟରେ ଥିବା 1600ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ସେଲ୍ଫ ଫାଇନାନ୍ସିଂ କଲେଜ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ଶିକ୍ଷା କଲେଜର ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମ୍ୟାଟ୍ରିକ୍ ଫଳ ପ୍ରକାଶରେ ବିଳମ୍ବ ହୋଇଥିବାରୁ ନାମଲେଖା ପ୍ରକ୍ରିୟାରେ ବି ସାମାନ୍ୟ ବିଳମ୍ବ ପରିଲକ୍ଷିତ ହୋଇଛି। ଗତବର୍ଷ ଜୁନ୍ 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଏଥରର କିନ୍ତୁ ଜୁନ୍ 6ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ କେବଳ ଅନଲାଇନରେ ଆବେଦନ ଫର୍ମ କରିପାରିବେ ଏବଂ ଅଫଲାଇନରେ କୌଣସି ଫର୍ମ ଗ୍ରହଣ କରାଯିବ ନାହିଁ। ଫର୍ମ ପୂରଣ କରିବା ପୂର୍ବରୁ ଛାତ୍ରଛାତ୍ରୀମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଭଲ ଭାବେ ପଢ଼ିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ନନ୍ଦନକାନନରେ ଜନ୍ମ ନେଲା ନୀଳଗିରି ବାନର ଶାବକ। ତେବେ ଶନିବାର ଦିନ ସ୍ଥାନୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଖୁଆଡ଼ ନମ୍ବର 55ରେ ମାଇ ନୀଳଗିରି ବାନରର ଗୋଟିଏ ଛୁଆ ଜନ୍ମ କରିଛି। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ପରେ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ମୃତ୍ୟୁବରଣ କରିଥିବା ନୀଳଗିରି ହନୁର ଔରସରୁ ଏକ ଶାବକଟିର ଜନ୍ମ। ମା ତାକୁ ପେଟ ତଳେ ଜାକି ରଖିଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଅଛି ବୋଲି ନନ୍ଦନକାନନ କର୍ତ୍ତୃପକ୍ଷମାନେ କହିଛନ୍ତି। ଶପଥ ନେଇନାହାନ୍ତି ବିଜେପିର ତିନି ବିଧାୟକ। ତେବେ ଓଡ଼ିଶା ବିଧାନସଭାକୁ ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କର ଶପଥ ପାଠ ସମାରୋହ ଶେଷ ହୋଇଛି। କେବଳ ବିଜେପିର ତିନି ଜଣ ବିଧାୟକମାନଙ୍କୁ ଛାଡ଼ିଦେଇ ବିଧାନସଭାର 2 ଦିନ ଧରି ଚାଲିଥିବା ଏହି ଶପଥ ଗ୍ରହଣ ଉତ୍ସବରେ ମୋଟ 141 ଜଣ ସଦସ୍ୟ ଶପଥ ନେଇଛନ୍ତି। ଆସନ୍ତାକାଲି ଷୋଡ଼ଶ ବିଧାନସଭା ପାଇଁ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଆଜି ବିଜେଡି, କଂଗ୍ରେସ ଓ ବିଜେପିର ମୋଟ 35 ଜଣ ବିଧାୟକ ଶପଥ ନେଇଥିଲେ। ବିଜେପିର ଏହି ତିନୋଟି ନେତା ବହୁତ ଚର୍ଚ୍ଚାରେ ଅଛନ୍ତି। ତେବେ ଲୋକସଭା ନିର୍ବାଚନରେ ବିଜେପିର ବିପୁଳ ସଫଳତା ପଛରେ ଯେଉଁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ମଧ୍ୟରୁ ତିନି ଜଣ ନେତାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ତିନି ଜଣ ହେଲେ ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ପଶ୍ଚିମ ପ୍ରଭାରୀ କୈଳାସ ବିଜୟବର୍ଗୀୟ ଓ ସାଧାରଣ ସମ୍ପାଦକ ରାମ ମାଧବ। ଏହି ତିନି ଜଣ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରୁ କାହାରିକୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିବା ହେତୁ ସେମାନେ ନିରାଶ ପ୍ରକାଶ କରିଛନ୍ତି ବୋଲି କୁହାଯାଇଛି।
Jungle.
ଏଣିକି କ୍ୟାବିନେଟ୍ ବୈଠକକୁ ଫୋନ୍ ନେଇ ଯାଇପାରିବେ ନାହିଁ ମନ୍ତ୍ରୀ। ତେବେ ଉତ୍ତରପ୍ରଦେଶରେ ଏକ କ୍ୟାବିନେଟ୍ ବୈଠକ ସମୟରେ ମନ୍ତ୍ରୀଙ୍କୁ ମୋବାଇଲ ଫୋନ୍ ନେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଦିନ ଏହି ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି କି ଏହି ପଦକ୍ଷେପ ହେତୁ ତଥ୍ୟ ଚୋରି ହେବା ହ୍ରାସ ପାଇବ। ଏତଦ୍ ବ୍ୟତୀତ ବୈଠକ ଚାଲିଥିବା ସମୟରେ ଫୋନ୍ ଆସିବା ହେତୁ ଅନେକ ଥର ବୈଠକକୁ ରୋକିବାକୁ ପଡ଼େ। ବହୁ ସମୟରେ ମନ୍ତ୍ରୀ ବୈଠକରେ ମେସେଜ ପଢ଼ିବାରେ ମଧ୍ୟ ବ୍ୟସ୍ତ ହୋଇଯାଇଥାନ୍ତି।
ସେଇଥିପାଇଁ ଏଇଭଳି ଏକ ନିୟମ ସେ ତିଆରି କରିଛନ୍ତି। ଭାରତୀୟ ବିମାନ ପାଇଁ ନିଜର ବାୟୁସୀମାକୁ ଖୋଲିବ ପାକିସ୍ତାନ। ତେବେ ବାଲାକୋଟ ଆକ୍ରମଣ ପରେ ଭାରତୀୟ ବିମାନ ପାଇଁ ପାକିସ୍ତାନ ଗତ ଫେବୃଆରୀ 27ରେ ନିଜର ବାୟୁସୀମାକୁ ବନ୍ଦ କରିଥିଲା। ଏହାର ଜବାବ ଦେବାକୁ ଯାଇ ଭାରତ ମଧ୍ୟ ପାକିସ୍ତାନ ବିମାନ ପାଇଁ ଆକାଶସୀମା ବନ୍ଦ କରିଦେଇଥିଲା। ଏହାଦ୍ୱାରା ଉଭୟ ଦେଶ ପ୍ରତିଦିନ କୋଟି କୋଟି ଟଙ୍କାର କ୍ଷତି ସହୁଥିଲେ। ତେବେ ଗତକାଲି ଭାରତ ନିଜର ବାୟୁସୀମାକୁ କୋହଳ କରିବା ପରେ ପାକିସ୍ତାନ ମଧ୍ୟ ନିଜ ବାୟୁସୀମାକୁ ଭାରତୀୟ ବିମାନ ପାଇଁ ଖୋଲିବାକୁ ବିଚାର କରୁଛି। ରାହୁଲଙ୍କ ହାରିବା ପଛରେ କାରଣ ଖୋଜିବ ସ୍ୱତନ୍ତ୍ର ଟିମ୍। ତେବେ ନିଜର ପାରମ୍ପରିକ ସିଟ୍ ଆମେଥିରୁ କାହିଁକି ହାରିଗଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ? ବିଜେପିର ସ୍ମୃତି ଇରାନୀ କ'ଣ କୌଶଳ ରାହୁଲଙ୍କୁ ପରାଜିତ କଲା, ତାହାର କାରଣ ଖୋଜିବ କଂଗ୍ରେସ। କିଛି ଏଭଳି ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସଚିବ ଜୁବେର ଖାନ ଓ ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ କିଶୋରଲାଲ ଶର୍ମା ଏହି ଦାୟିତ୍ୱ ନେଇଛନ୍ତି। ଦୁଇ ନେତା ଏବଂ ଆମେଥିରେ ଡେରା ପକାଇଛନ୍ତି। ସେଠାକାର ଭୋଟରଙ୍କ ସହିତ ଭେଟିବା ସହ କଂଗ୍ରେସର ତୃଣମୂଳ କର୍ମୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ବାଂଲାଦେଶ ଦେଇ ଭାରତକୁ ନକଲି ନୋଟ୍ ପଠାଉଛି ପାକିସ୍ତାନ। ତେବେ ବିଭିନ୍ନ ଉପାୟରେ ଭାରତକୁ କ୍ଷତିଗ୍ରସ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି ପାକିସ୍ତାନ। ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏକ ପୁରୁଣା ଭାରତ ବିରୋଧୀ ଅସ୍ତ୍ର ହେଉଛି ନକଲି ଭାରତୀୟ ନୋଟ୍ କାରବାର। 2016ରେ ବିମୁଦ୍ରାୟନ ପରେ ପାକିସ୍ତାନରେ ଥିବା ନକଲି ଭାରତୀୟ ନୋଟ୍ ଛାପା ଗୁଡ଼ିକ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ଆଇଏସ୍ଆଇ ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ସହ ମିଶି ନୂଆ ନକଲି ଭାରତୀୟ ନୋଟ୍ ଛପାଇବାର ଆରମ୍ଭ କରିଛି। ନେପାଳ ବାଟ ଦେଇ ଏସବୁ ନକଲି ନୋଟ୍କୁ ଭାରତକୁ ପଠାଉଛି। ଏ ନେଇ ରିପୋର୍ଟ ଅନୁସାରେ ବାଂଲାଦେଶରେ ନକଲି ନୋଟ୍ ଛପାଇ ପଶ୍ଚିମବଙ୍ଗ ଦେଇ ଭାରତ ଆସୁଛି। ସ୍କୁଲ ପାଠ୍ୟକ୍ରମରେ ହିନ୍ଦୀକୁ ସାମିଲ କରାଯିବା ନେଇ ତାମିଲନାଡୁରେ ପ୍ରବଳ ବିରୋଧ। ତେବେ ସ୍କୁଲରେ ହିନ୍ଦୀକୁ ତୃତୀୟ ଭାଷା ଭାବେ ପଢ଼ାଇବାକୁ ତାମିଲନାଡୁରେ ପ୍ରବଳ ବିରୋଧ ଜାରି ରହିଛି। ଏହାକୁ ଏକ ରାଜନୈତିକ ପ୍ରସଙ୍ଗରେ ପରିଣତ କରିଛି ଡିଏମ୍କେ। ତେବେ ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ କହିଛନ୍ତି ଯେ ତାମିଲମାନଙ୍କ ରକ୍ତରେ ହିନ୍ଦୀ ରହିବ ନାହିଁ। ତାମିଲନାଡୁରେ ହିନ୍ଦୀ ପଢ଼ାଇବାକୁ ବାଧ୍ୟ କରିବାର ଅର୍ଥ ହେଉଛି ମହୁ ଫେଣରେ ହାତ ମାରିବା। ଏଣୁ ସରକାର ଏଥିରୁ ଦୂରରେ ରୁହନ୍ତୁ। ଗତ ଶୁକ୍ରବାର ଦିନ ସରକାରଙ୍କ ପକ୍ଷରୁ ଘୋଷିତ ଏହି ଶିକ୍ଷାନୀତିରେ ସ୍କୁଲ ଶିକ୍ଷାରେ ତିନି ଭାଷା ବିଶିଷ୍ଟ ପାଠ୍ୟକ୍ରମ ପାଇଁ ପ୍ରସ୍ତାବ ଦିଆଯାଇଛି। ଶ୍ରୀଲଙ୍କା ବିପକ୍ଷରେ ସହଜରେ ଜିତିଲା ନ୍ୟୁଜିଲାଣ୍ଡ। ତେବେ ଆଇସିସି ଦ୍ୱାରା ପରିଚାଳିତ ବିଶ୍ୱକପ୍ ଶନିବାର ମ୍ୟାଚ୍ରେ ଓପନର ମାର୍ଟିନ ଗୁପ୍ଟିଲ ଓ କୋଲିନ୍ ମୁନରୋଙ୍କ ଅର୍ଦ୍ଧଶତକ ବଳରେ ଶ୍ରୀଲଙ୍କାକୁ ନ୍ୟୁଜିଲାଣ୍ଡ ସହଜରେ ପରାସ୍ତ କରିଛି। କାର୍ଡିଫର ସୋଫିଆ ଗାର୍ଡେନ୍ସର 137 ରନ୍ ବିଜୟ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ 16.1 ଓଭରରେ କୌଣସି ୱିକେଟ୍ ନ ହରାଇ ପୂରା କରିଛି। ପାକିସ୍ତାନକୁ ହରାଇଲା ଇଣ୍ଡିଜ୍। ତେବେ ଦୁଇଟି ଯାକ ଦଳ ଅସ୍ଥିର ପ୍ରଦର୍ଶନ ପାଇଁ ପରିଚିତ। ଶୁକ୍ରବାର କିନ୍ତୁ ୱେଷ୍ଟଇଣ୍ଡିଜ୍ ବୋଲର ନିଜ ଅସଲ ଚମକ ଦେଖାଇଲେ। ଯୋଜନାବଦ୍ଧ ଭାବେ ସର୍ଟ ପିଚ୍ ଓ ବାଉନ୍ସର ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କଲା। ଝଟକା ଉପରେ ଝଟକା ଦେଇ ଦଳକୁ 105 ରନ୍ରେ ଅଲଆଉଟ୍ କରିଦେଲା। ଏହାପରେ କ୍ରିସ୍ ଗେଲଙ୍କ କୀର୍ତ୍ତିମାନ ଭରା ଅର୍ଦ୍ଧଶତକ କମାଲରେ 36.2 ଓଭରରେ ବିଜୟୀ ହେଲେ। ପାକିସ୍ତାନକୁ 7 ୱିକେଟରେ ଧୂଳି ଚଟାଇ ବିଶ୍ୱକପ୍ର ଅଭିଯାନ ଧମାକାଦାର ଆରମ୍ଭ କଲେ ଇଣ୍ଡିଜ୍। ଭୁବନେଶ୍ୱରରେ ପହଞ୍ଚିଲା ପୋଲାଣ୍ଡ ଏବଂ ରୁଷିଆ। ତେବେ ପୁରୁଷ ହକି ସିରିଜ୍ ଫାଇନାଲ ଲାଗି ବିଶ୍ୱର 21 ମାନ୍ୟତା ପୋଲାଣ୍ଡ ଏବଂ 22 ମାନ୍ୟତା ରୁଷିଆ ଶୁକ୍ରବାର ଭୁବନେଶ୍ୱର ପହଞ୍ଚନ୍ତି। ଏହି ପ୍ରତିଯୋଗିତା ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସଠାରେ ଜୁନ୍ 6ରୁ 15 ତାରିଖ ପର୍ଯ୍ୟନ୍ତ ଖେଳାଯିବ। 2020 ଟୋକିଓ ଅଲିମ୍ପିକ୍ ଟିକେଟ୍ ପକ୍କା କରିବା ଆଶାରେ ଆସିଥିବା ଉଭୟ ଦଳ ଆୟୋଜକ ଭାରତ ଉଜବେକିସ୍ତାନ ସହ ଗ୍ରୁପରେ ଏରେ ରହିଛନ୍ତି। ବଳ ଉଭୟ ଦଳ ଅତିକମରେ ଗ୍ରୁପ୍ ପଏଣ୍ଟ ତାଲିକାରେ ଦ୍ୱିତୀୟରେ ରହି ଆଗକୁ ବଢ଼ିବାର ଯୋଜନା କରିଛନ୍ତି।
Audio Jungle.
Vivo ପକ୍ଷରୁ ନୂଆ V15 smartphone ବଜାରରେ ପ୍ରବେଶ ହୋଇଛି। ତେବେ ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିଭୋ ପକ୍ଷରୁ ଏହାର ଫ୍ଲାଗସିପ୍ ସ୍ମାର୍ଟଫୋନ୍ ନୂଆ V15 ସ୍ମାର୍ଟଫୋନ୍ର ବଜାରକୁ ପ୍ରବେଶ କରାଯାଇଛି। ଏଥିରେ ଏହା ଟ୍ରିପଲ୍ ପଛ କ୍ୟାମେରା ରହିଛି। ଏହା ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ରହିଛି। ଏଥିରେ 16 ଏମ୍ପିର ସମ୍ମୁଖ କ୍ୟାମେରା ଏବଂ ଏହାର ମୂଲ୍ୟ ରହିଛି 13,990 ଟଙ୍କା।
Audio Jungle.
କମିଲା ଅଭିବୃଦ୍ଧି ଏବଂ ବଢ଼ିଲା ବେକାରୀ। ତେବେ ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ ଦିନରେ ଜାତୀୟ ରାଜନୀତି ନେଇ ନୈରାଶ୍ୟଜନକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 5.8%କୁ ଖସି ଆସିଥିବା ବେଳେ ହାରାହାରି 45 ବର୍ଷର ଉଚ୍ଚ ସ୍ତରରେ ପହଞ୍ଚିଯାଇଛି। 2018-19 ଅଭିବୃଦ୍ଧିରେ 6.8%କୁ ଖସିଯାଇଛି। ଏ ବର୍ଷର ଶେଷ 3 ମାସର ଅଭିବୃଦ୍ଧି ହାର 5.8% ରହିଥିଲା। ଏଥିସହିତ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶାଳୀ ଦେଶର ମାନ୍ୟତା ମଧ୍ୟ ହରାଇଛି। ତେବେ ଇଏ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।